Hello friends, welcome to Agjjvlog. ଆମ ଗାଁରେ ଦେଖିପାରୁଥିବେ ଦଣ୍ଡଯାତ୍ରାର ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଠାକୁରଙ୍କୁ ଗାଧୋଇ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ମଧ୍ୟରେ ଠାକୁରଙ୍କୁ ଗାଧୋଇ ନେବା ପାଇଁ ନଦୀକୁ ଯିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱ। ବର୍ତ୍ତମାନ ଆମର ଠାକୁରଙ୍କୁ ଗାଧୋଇ ସାରି ମନ୍ଦିର ନିକଟକୁ ଯାଉଛନ୍ତି। ମନ୍ଦିରରୁ ପୁଣି ଠାକୁରଙ୍କୁ ଧରିକି ଆସିବେ। ଆମର ଗାଁ କୂଅରେ ପାଣି ତୋଳା କାର୍ଯ୍ୟକ୍ରମ ହେବ। ଦେଖିପାରୁଥିବେ, ପାଣି ତୋଳେଇବା ପାଇଁ ଠାକୁର ଆସିଛନ୍ତି ଆମର। ଏଇଟାରୁ ପାଣି ତୋଳା ସାରି ପ୍ରଥମେ ପାଟ ଭୋଗତାଙ୍କ ଦୁଆରୁ ଭୋଗ ଖାଇବେ। ପାଟ ଭୋଗତାଙ୍କ ଦୁଆରୁ ଭୋଗ ଖାଇସାରି ଅନ୍ୟ ସମସ୍ତଙ୍କ ଘରୁ ଭୋଗ ଖାଇବେ ଠାକୁର। ବର୍ତ୍ତମାନ ପାଣି ତୋଳା କାର୍ଯ୍ୟକ୍ରମ ସରିଗଲାଣି। ଠାକୁରଙ୍କୁ ବର୍ତ୍ତମାନ ପାଟ ଭୋଗତାଙ୍କ ଦୁଆରୁ ଭୋଗ ଖାଇବା ପାଇଁ ଅଣାଯିବ।
ଜଣେ ଭିତରେ କଣ ପଶେଇଛ? ଆଉ କଣ ଦେଖିଲୁ? ଶୁଣା।